ନୟାଗଡ଼ କାଣିପଡ଼ା ଜଙ୍ଗଲରେ ପଥର ସନ୍ଧିରେ ନାବାଳକ ଫସିଥିବା ଘଟଣା। 5 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ ପରେ ସୁରକ୍ଷିତ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଜଙ୍ଗଲ ଭିତରେ ପଥର ତଳେ ଚାପି ହୋଇଯାଇଥିଲା ନାବାଳକ। ଦୀର୍ଘ ସମୟ ଧରି ଜୀବନ ସହ ସଂଘର୍ଷ ପରେ ସୁରକ୍ଷିତ ଉଦ୍ଧାର ହୋଇଛି। ତାକୁ ନୟାଗଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବଡ଼ବାପାଙ୍କ ସହ ମହୁ ସଂଗ୍ରହ କରିବାକୁ ଯାଇ ପିଲାଟି ଏଭଳି ଅବସ୍ଥାରେ ସେଠି ଅଟକି ଯାଇଥିଲା। ପଥର ସନ୍ଧିରେ ସେ ଫସି ରହିଥିଲା ଏବଂ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଇଏ ସବୁଠୁ ବଡ଼ ଆଶ୍ୱସ୍ତିର କଥା ଏବଂ ୟାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା ଯେ କେମିତି ତାକୁ ଉଦ୍ଧାର କରାଯାଇପାରିବ। ଦିନ 10ଟାରୁ ପଥର ସନ୍ଧିରେ ନାବାଳକ ଜଣକ ଫସି ରହିଥିଲା। ଜଙ୍ଗଲକୁ ମହୁ ସଂଗ୍ରହ କରିବାକୁ ଯାଇ ତା ସହିତ ଏମିତି ଏକ ଘଟଣା ଘଟିଯାଇଥିଲା ଏବଂ ପଥର ସନ୍ଧିରେ ସେ ଫସିକି ରହିଥିଲା ଦିନ 10ଟାରୁ ଏବଂ ବର୍ତ୍ତମାନ ତାକୁ ଉଦ୍ଧାର କରାଯାଇଛି। 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ତାକୁ ଉଦ୍ଧାର କରାଯାଇଛି। ରମେଶ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଲାଇଭ୍। ଅଧିକ ସୂଚନା ପାଇଁ ରମେଶ, ବର୍ତ୍ତମାନ ସମୟରେ ନାବାଳକ ଜଣକୁ ସୁରକ୍ଷିତ ଉଦ୍ଧାର କରାଯାଇଛି, ଇଏ ହିଁ ସବୁଠୁ ବଡ଼ କଥା। କିନ୍ତୁ ବର୍ତ୍ତମାନ ତାଙ୍କ ଅବସ୍ଥା କିଭଳି ଅଛି, କ'ଣ ଜଣାପଡୁଛି, ଡାକ୍ତର କ'ଣ କହୁଛନ୍ତି?
ନାଇଁ ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ସୁଦ୍ଧା ଆମେ ବର୍ତ୍ତମାନ ମୁଖ୍ୟ ହସ୍ପିଟାଲ ନୟାଗଡ଼ ପରିସରରେ ଅଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ପିଲାଙ୍କୁ ହସ୍ପିଟାଲ ପରିସରରେ ବର୍ତ୍ତମାନ ଅଣାଯାଇ ନାହିଁ। ଆଉ କିଛି ସମୟ ଭିତରେ ମଧ୍ୟ ହସ୍ପିଟାଲ ସମ୍ମୁଖରେ ମଧ୍ୟ ସେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ ଯେଉଁ ଯାହା ଦେଖାଯାଉଛି ଯେ ହସ୍ପିଟାଲ ପରିସରରେ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି, କିଭଳି ଭାବରେ ପିଲାଟି ଆସିବ ଏବଂ ଯେଉଁ ବହୁ ଘଣ୍ଟା ଧରି ସେ ଯେଉଁ ପରିଶ୍ରମ କରିଥିଲା, ପଥର ଭିତରେ ରହିଥିଲା, କିଭଳି ଭାବରେ ସୁସ୍ଥର ସହ ଫେରିବ ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି ତାକୁ ମଧ୍ୟ ଡକ୍ଟରମାନେ ଅନୁଧ୍ୟାନ କରିବେ ଏବଂ କିଭଳି ଭାବରେ ତାର ଯେଉଁ ବହୁ ସମୟ ଧରି ସେ ଯେଉଁ ପଥର ଭିତରେ ଚାପି ହୋଇ ରହିଥିଲା ତାକୁ ମଧ୍ୟ ସବୁ ଦେଖାଦେଖି କରିବେ ଏବଂ ତେଣୁ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଏବଂ କିଭଳି ଭାବରେ ସେ ପହଞ୍ଚିବ ଏବଂ ଯେଉଁ ଫାୟାର ଗାଡ଼ି ମାଧ୍ୟମରେ ବା ଏଠି ଆସିକି ପହଞ୍ଚିବାର ଯେଉଁ ବ୍ୟବସ୍ଥା କରାଯାଉଛି ତାକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଖୁବ୍ କମ୍ ସମୟ ଭିତରେ ମଧ୍ୟ ହସ୍ପିଟାଲ ପରିସରରେ ପହଞ୍ଚିବାର ଆଶା ବର୍ତ୍ତମାନ କରାଯାଉଛି। ସୁପ୍ରିୟା।
ଓକେ, କିନ୍ତୁ ଇଏ ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ତାହେଲେ ବଡ଼ ଆଶା ଆଶଙ୍କା ରହିଥିଲା ଯେ କେଉଁଭଳି ଅବସ୍ଥାରେ ନାବାଳକ ଜଣକ ରହିଥିବେ, ପଥର ସନ୍ଧିରେ ସେ ଫସି ରହିଥିଲେ ଏବଂ 10ଟା ବେଳୁ ଫସି ରହିଥିଲେ ରମେଶ, ଶେଷରେ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ସବୁଠୁ ବଡ଼ କଥା ଯେ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ତାଙ୍କୁ ଉଦ୍ଧାର କରାଗଲା। ଏ ପୁରା ଘଟଣାକୁ ଆପଣ କେମିତି ଦେଖିବେ?
ନିହାତି ପକ୍ଷେ ଭାବରେ ଗୋଟିଏ ଇଏ ହେଉଛି ଗୋଟିଏ ପ୍ରକାର ଦେଖିବା ପାଇଁ ଗଲେ ଜୀବନ ସହ ସଂଗ୍ରାମ କରୁଥିଲା ପିଲାଟି ଏବଂ ପାଖାପାଖି ବହୁ ଘଣ୍ଟା 4-5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅପରେସନ କରାଯାଇଥିଲା ଏବଂ ତିନୋଟି ଟିମ୍ ସେଥିରେ ମହଜୁଦ ଥିଲେ ଏବଂ ତିନୋଟି ଟିମ୍ର ଦୀର୍ଘ ସମୟ ଧରି ଅପରେସନ ପରେ ଏବଂ ବହୁ ପିଲାଟି ଶେଷରେ ଉଦ୍ଧାର ହେଇଛି। ଏବଂ ଅନ୍ୟପଟେ ଯଦି ଦେଖିବା ପାଇଁ ଗଲେ ପିଲାଟି ମାନେ ଆହୁରି ଅଧିକା ସମୟର ଅପରେସନ ଆବଶ୍ୟକ ପଡୁଥିଲା। ତେଣୁ ନିହାତି ପକ୍ଷେ ଭାବରେ କେଉଁଠି ନା କେଉଁଠି କହିପାରିବା ଯେ ଯେଉଁ ଫାୟାର ବିଭାଗ ବା ଯେଉଁ ଦମକଳ ବିଭାଗର ଯେଉଁ ଉଦ୍ୟମ ରହିଥିଲା, ଉଦ୍ୟମ ନିହାତି ପକ୍ଷେ ଭାବରେ ପ୍ରଶଂସନୀୟ, କାରଣ ରାତି ହେବା ପୂର୍ବରୁ ପିଲାଟାକୁ ଉଦ୍ଧାର କରାଯାଇଥିଲା ଏବଂ ନିହାତି ପକ୍ଷେ ଭାବରେ ପାଖରେ ଯେହେତୁ ସରୀସୃପ ରହିଥିଲେ ତାର ଜୀବନ ପ୍ରତି ମଧ୍ୟ ବିପଦ ଥିଲା ଏବଂ ଖରାରେ ଏତେ ସମୟ ରହିବା ନିହାତି ପକ୍ଷେ ଭାବରେ କେଉଁଠି ନା କେଉଁଠି ପିଲାର ଜୀବନ ନିହାତି ପିଲା ମଧ୍ୟ ଜୀବନ ସଂଗ୍ରାମ ମଧ୍ୟ କରୁଥିଲା ଏବଂ ଦୀର୍ଘ ସମୟ ବା ରାତି ହେବା ପୂର୍ବରୁ ପିଲାକୁ ଯେହେତୁ ଉଦ୍ଧାର କରାଯାଇଛି, କେଉଁଠି ନା କେଉଁଠି ଯେଉଁ ଫାୟାର ବିଭାଗ ପକ୍ଷରୁ ମଧ୍ୟ ତାଙ୍କୁ ସେମାନଙ୍କୁ କୃତଜ୍ଞତା ଜଣାଯିବ ଏବଂ ତୁରନ୍ତ ମଧ୍ୟ ପିଲାକୁ ସେଠୁ ରେସ୍କ୍ୟୁ କରି, ଯେହେତୁ ଜଙ୍ଗଲ ମଧ୍ୟରେ ଥିଲା ତାକୁ ରେସ୍କ୍ୟୁ କରି ବର୍ତ୍ତମାନ ଅଣାଯାଉଛି ଏବଂ ଯେହେତୁ ରାସ୍ତାର ଲମ୍ବା ରାସ୍ତା ରହିଛି ଏବଂ କେତେ ଶୀଘ୍ର ପହଞ୍ଚିବ ତାହା ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଆମେ କେଉଁଠି ନା କେଉଁଠି କହିପାରିବା ଯେ ବନ ବିଭାଗ ବା ଯେଉଁ ସମସ୍ତ ବିଭାଗ ଯେଉଁ ଲାଗିଯାଇଥିଲେ ସେଥିପାଇଁ ତାକୁ ଉଦ୍ଧାର କରିବା ପାଇଁ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଗୋଟିଏ ପଟେ ମାନେ କୌଣସି ପକ୍ଷେ ବୃଥା ଯାଇନି ଏବଂ ପିଲାଟି ସୁରକ୍ଷିତ ଭାବେ ଉଦ୍ଧାର ହେଇଛି। ଏବଂ ବର୍ତ୍ତମାନ ହସ୍ପିଟାଲ ଆମେ ପରିସରରେ ଅଛି, ଆମେ ଦେଖୁଛୁ ତମାମ ଚିତ୍ର, ସମସ୍ତ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି କିଭଳି ଭାବରେ ହସ୍ପିଟାଲ ଭିତରେ ଆସିକି ପହଞ୍ଚିବ ବା କେତେ ଶୀଘ୍ର ହସ୍ପିଟାଲ ପ୍ରାଙ୍ଗଣରେ ପିଲାଟିକି ପହଞ୍ଚାଯିବ ଏବଂ ଡାକ୍ତରମାନେ କିଭଳି ଭାବରେ ତାର ଚିକିତ୍ସା କରିବେ, ତାର ସ୍ୱାସ୍ଥ୍ୟ ବ୍ୟବସ୍ଥା କିପରି ଅଛି ଏବଂ ସୁରକ୍ଷିତ ଉଦ୍ଧାର ହୋଇଛି ନା ନାହିଁ ଏବଂ ତା ଏତିକି 5 ଘଣ୍ଟା ଧରି ପଥର ଭିତରେ ଚାପି ହେବାର ଫଳରେ କାହା କ'ଣ ସବୁ ସ୍ୱାସ୍ଥ୍ୟର ଅବନତି ଘଟିଛି ବା କ'ଣ ସବୁ ଅସୁବିଧା ହୋଇଛି ତାହା ମଧ୍ୟ ଦେଖାଯିବ। ଏବଂ ଅନ୍ୟପଟେ ମଧ୍ୟ ଦେଖୁଛେ ଯେହେତୁ ଜଙ୍ଗଲ ପରିସର ଭିତରେ ଥିଲା, ମହୁ ଖୋଜିବା ପାଇଁ ପିଲାଟି ଯାଇଥିଲା, ତେଣୁ କେଉଁଠି ନା କେଉଁଠି କୌଣସି ସରୀସୃପର ଆଘାତରେ ଆସିଛି ନା ନାହିଁ ତାହା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିବ। ନିହାତି ପକ୍ଷେ ଭାବରେ ସବୁଠୁ ବଡ଼ କଥା ରହୁଛି ସୁପ୍ରିୟା ଯେ ପିଲାଟି କେତେ ଶୀଘ୍ର ହସ୍ପିଟାଲ ପରିସରରେ ପହଞ୍ଚିବ ଏବଂ ତାକୁ କିଭଳି ଭାବରେ ଉଦ୍ଧାର କରାଯିବ ତାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ବର୍ତ୍ତମାନ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ସ୍ଥାନୀୟ ଲୋକ କିଛି ଅଛନ୍ତି, ଆଜ୍ଞା କ'ଣ କହିବା, ଯେଉଁ ପିଲାଟି ବର୍ତ୍ତମାନ ସଂଘର୍ଷ କରୁଥିଲା, ବହୁତ ସମୟ ସଂଘର୍ଷ କଲା ପରେ ତାକୁ ବର୍ତ୍ତମାନ ଉଦ୍ଧାର କରାଗଲା ଏବଂ କେତେ ଶୀଘ୍ର ହସ୍ପିଟାଲ ଭିତରେ ପହଞ୍ଚିବ ଏବଂ ପହଞ୍ଚିଲା ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ତେବେ ଏଇ ଯେଉଁ ଚ୍ୟାଲେଞ୍ଜିଂଟାକୁ ଆପଣ କେମିତି ଦେଖୁଛନ୍ତି ଆଜ୍ଞା?
ଦେଖନ୍ତୁ, ଘଟଣା ଘଟେ, ନାବାଳକ, ତାର ସେତେ ବୈଷୟିକ ଜ୍ଞାନ ନଥିଲା, ସେ ମହୁ ପିଇଗଲା।
ତେବେ ଧନ୍ୟବାଦ ଦେବି, ଯେଉଁ ଫାୟାର ଷ୍ଟେସନ ବିଭାଗ ଅଛି, ଖବର ପାଇକି ତୁରନ୍ତ ଯାଇଛନ୍ତି, ତାକୁ ଉଦ୍ଧାର ମଧ୍ୟ କରୁଛନ୍ତି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେ ବର୍ତ୍ତମାନ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଆସି ପହଞ୍ଚିବେ। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଖବର ପହଞ୍ଚି ସାରିଲାଣି। ସେମାନଙ୍କର ଡାକ୍ତର ଟିମ୍ ମଧ୍ୟ ପ୍ରସ୍ତୁତ ହେଇକି ଆସିଛନ୍ତି। ସେ ଯେତେ ଶୀଘ୍ର ଆସିକି ପଶିବ, ତାକୁ ଅତ୍ୟଧିକ ଚିକିତ୍ସା ଯୋଗାଇ ଦିଆଯିବ।
ନିହାତି ପକ୍ଷେ ଭାବରେ ଶୁଣୁଥିଲେ ସୁପ୍ରିୟା, କିଭଳି ଭାବରେ ତାର ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା ପଦ୍ଧତି କରାଯିବ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇ
ତାର ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯାହା ଆପଣ ସୂଚନା ଦେଉଛନ୍ତି।
ମାନେ ଗହଳି ମୁକ୍ତ ମଧ୍ୟ କରାଯାଇଛି, କିଭଳି ଭାବରେ ଷ୍ଟ୍ରେଚର ମଧ୍ୟ ମହଜୁଦ କରାଯାଇଛି।
ହଁ, କୁହନ୍ତୁ।
ନିହାତି ପକ୍ଷେ ଭାବରେ ଦେଖୁଥିଲେ ଯେ ଷ୍ଟ୍ରେଚର ବର୍ତ୍ତମାନ ରହିଛି, ସମସ୍ତ ବ୍ୟବସ୍ଥା ଆଗରେ କରାଯାଇଛି, ଗାର୍ଡ ମଧ୍ୟ ରହିଛନ୍ତି ଏବଂ ତୁରନ୍ତ ପହଞ୍ଚିଲା ପରେ କିଭଳି ଭାବରେ ତାକୁ ହସ୍ପିଟାଲ ପରିସରକୁ ନେବେ ଏବଂ ସମସ୍ତ ଡକ୍ଟର ମଧ୍ୟ ବର୍ତ୍ତମାନ ମହଜୁଦ ହେଇକି ଅଛନ୍ତି ଏବଂ ପହଞ୍ଚିଲା ପରେ ତାର ସ୍ୱାସ୍ଥ୍ୟ ବିଭାଗ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପରୀକ୍ଷା ନିରୀକ୍ଷା କରାଯିବ ଏବଂ କିଭଳି ଭାବରେ ସଠିକ ଢଙ୍ଗରେ ବା ତାର ସୁସ୍ଥ ଜୀବନ ମଧ୍ୟ କେମିତି ଭାବରେ ଫେରି ପାଇବ ବା କିଭଳି ଭାବରେ ସୁସ୍ଥ ହୋଇପାରିବେ, କ'ଣ ସବୁ ଅସୁବିଧା ରହିଛି ତାହାର ମଧ୍ୟ ଟେକ୍ନିକ୍ କରି ପରୀକ୍ଷା କରାଯିବ। ତେଣୁ ତମାମ ଚିତ୍ର ବର୍ତ୍ତମାନ ଆମେ ଦେଖାଉଛେ, ଯେହେତୁ ହସ୍ପିଟାଲ ପରିସର ଭିତରେ ସମସ୍ତ ବ୍ୟବସ୍ଥା କରାଯାଇଛି, କେଉଁଠି ନା କେଉଁଠି।
ଓକେ, ଠିକ ଅଛି ରମେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଆପଣ ଯାହା କହୁଛନ୍ତି ଯେ ଯେହେତୁ ଦୀର୍ଘ ଘଣ୍ଟା ଲାଗିଥାଏ, ଯେଉଁ କାଣିପଡ଼ା ଜଙ୍ଗଲ ରହିଛି ସେଠୁ ହସ୍ପିଟାଲକୁ ଆସିବା ପାଇଁ ଟିକେ ସମୟ ଲାଗିବ, କିନ୍ତୁ ହସ୍ପିଟାଲରେ ସମସ୍ତ ବ୍ୟବସ୍ଥା କରାଯାଇଛି, କେମିତି ନାବାଳକଙ୍କର ସଠିକ ଚିକିତ୍ସା ସେଠି କରାଯାଇପାରିବ, ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଆସିବି ଆପଣଙ୍କ ପାଖକୁ। ଆମ ସହିତ ସୌମ୍ୟଜିତ ସିହ୍ନା, ଆମ ପ୍ରତିନିଧି, ଭୁବନେଶ୍ୱରରୁ ଅଗ୍ନିଶମ ସେବାର କଣ୍ଟ୍ରୋଲ ରୁମ୍ରୁ ରହୁଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟଜିତ, ଆମେ ଦେଖିଲୁ ଯେ କେମିତି ଅଗ୍ନିଶମ ବାହିନୀ ଅକ୍ଳାନ୍ତ ପରିଶ୍ରମ କରି ପିଲାଟିକୁ ଉଦ୍ଧାର କଲେ ଏବଂ ଅତି ସୁରକ୍ଷିତ ଭାବରେ ସେ ଉଦ୍ଧାର ହୋଇଥିବା କୁହାଯାଉଛି। ଯଦିଓ ସେ ହସ୍ପିଟାଲ ଏପର୍ଯ୍ୟନ୍ତ ପହଞ୍ଚିନି, ଠିକ୍ ଭାବରେ ଜଣାପଡ଼ି ନାହିଁ ତାର ମାନସିକ ସ୍ୱାସ୍ଥ୍ୟ, ଶାରୀରିକ ସ୍ୱାସ୍ଥ୍ୟ କେମିତି ଅଛି, କିନ୍ତୁ ସେ ଯଦି ଦେଖିବେ ତାହେଲେ ସୁରକ୍ଷିତ ଅଛି ଯେତେବେଳେ ଉଦ୍ଧାର କରିବା ସମୟରେ ଆମେ ଦେଖିଲୁ। କିନ୍ତୁ ଇଏ ଅଗ୍ନିଶମ ବାହିନୀ ପାଇଁ ଗୋଟେ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଥିଲା ଯେ ପଥର ସନ୍ଧିରୁ ପିଲାଟିକୁ ଉଦ୍ଧାର କରିବା।
ନିଶ୍ଚିତ ରୂପେ ଆମେ କହିବା ଏକ ବଡ଼ ଚ୍ୟାଲେଞ୍ଜ ଥିଲା ଅଗ୍ନିଶମ ବିଭାଗ ପାଇଁ, କେମିତି ପିଲାକୁ ଠିକ୍ସେ ଉଦ୍ଧାର କରାଯାଇପାରିବ ଏବଂ ତାକୁ ସୁରୁଖୁରୁରେ ମେଡିକାଲ ନିଆଯାଇପାରିବ। ତେଣୁ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ପ୍ରାଣପଣେ ଉଦ୍ୟମ କରାଯାଇଥିଲା ଏବଂ ସେମାନେ ଲାଗିଥିଲେ କେତେ ଶୀଘ୍ର ସେମାନେ ଉଦ୍ଧାର କରିବେ। ଏବଂ କେବଳ ନୟାଗଡ଼ ଫାୟାର ଟିମ୍ ନୁହଁ, ଭୁବନେଶ୍ୱର ଫାୟାର ଟିମ୍ କଥା କହିବା ବା ଭୁବନେଶ୍ୱରର ଯେଉଁ ଷ୍ଟେଟ୍ କଣ୍ଟ୍ରୋଲ କମାଣ୍ଡ ରୁମ୍ ଯେଉଁ ରହିଛି, ସେଠି ବସି ଅଗ୍ନିଶମ ଅଧିକାରୀମାନେ ତଦାରଖ କରୁଥିଲେ। ଏବଂ ସିଧାସଳଖ ଆମେ ଦେଖେଇବାକୁ ଚାହିଁବୁ, ଇଏ ରହିଛି ଆମର ଯେଉଁ ଅଧିକାରୀମାନେ ରହିଥିଲେ, ସେମାନେ ସିଧାସଳଖ ମନିଟର କରୁଥିଲେ କେଉଁଭଳି ତାକୁ ଉଦ୍ଧାର କରାଯିବ, କେମିତି ଟିମ୍ ଆସିବ। ଆଲୋଚନା କରିବା, ବରିଷ୍ଠ ଅଧିକାରୀ ଅଛନ୍ତି ଯେଉଁମାନେ କମାଣ୍ଡ ସେଣ୍ଟରରେ ଉପସ୍ଥିତ ଥିଲେ। ସାର୍, କ'ଣ କହିବେ, ଏ ଉଦ୍ଧାର କାର୍ଯ୍ୟ କେତେ ଚ୍ୟାଲେଞ୍ଜିଂ ଥିଲା ଆପଣମାନଙ୍କ ପାଇଁ ଏବଂ କଣ୍ଟ୍ରୋଲ ସେଣ୍ଟରରେ ବସି ଆପଣ କେମିତି କଣ୍ଟ୍ରୋଲ କରୁଥିଲେ?
ନାଇଁ, ଆକ୍ଚୁଆଲି ଚ୍ୟାଲେଞ୍ଜ ଆମ ପାଇଁ ବହୁତ ବଡ଼ ଥିଲା, ଯେହେତୁ ଗୋଟେ 14 ବର୍ଷର ପିଲା ସିଏ ଥିଲା, ଆଉ ସେଥିପାଇଁ ବହୁତ ବଡ଼ ପଥର ଭିତରେ ସିଏ, ଆମେ ଯାହାର ଇନଫର୍ମେସନ୍ ନେଲୁ ଯେ ସେ ପିଲା ମହୁ ସଂଗ୍ରହ କରିବା ପାଇଁ ବଣକୁ ଯାଇଥିଲେ, ଯେଉଁଥିପାଇଁ କି ସେ ପଥର ଭିତରେ ସେ ଟ୍ରାପ୍ ହେଇକି ରହିଗଲା। ଯେତେବେଳେ ଆମେ ଖବର ପାଇଲୁ କି ସେସବୁ ବିଷୟରେ, ଆମେ ସଙ୍ଗେ ସଙ୍ଗେ ଆମେ ଅଗ୍ନିଶମ ବିଭାଗକୁ କଲୁ। ଆଇଜି ସାର୍ ଫୋନ୍ କରୁଛନ୍ତି ଟିକେ।
ନିଶ୍ଚିତ ରୂପେ ଯାହା ଅଧିକାରୀ ସୂଚନା ଦେଉଥିଲେ, ସେମାନେ ଏଇ ଯେଉଁ କଣ୍ଟ୍ରୋଲ ରୁମ୍ରେ ବସି
ବସିଥିଲା, ବର୍ତ୍ତମାନ ସୁଦ୍ଧା ଆସିନି ନାଇଁ?
ଘଟଣାସ୍ଥଳକୁ ସାଙ୍ଗେ ସାଙ୍ଗେ ପଠାଗଲା ଏବଂ ତା ସହିତ ଅନ୍ୟ ଯେଉଁ ଟିମ୍ ରହିଛନ୍ତି ସେମାନେ ବସି ମନିଟର କରୁଥିଲେ ଏବଂ ମନିଟର କରିବା ପରେ ସେମାନେ କେଉଁଭଳି ଭାବରେ ପିଲାକୁ ଉଦ୍ଧାର କରିବେ ସେ ନେଇ ସେମାନେ ସବୁ ପ୍ରକାର ବ୍ୟବସ୍ଥା କରୁଥିଲେ ଏବଂ କେମିତି ପିଲାକୁ ଯଥାଶୀଘ୍ର ଉଦ୍ଧାର କରାଯାଇପାରିବ।
କମାଣ୍ଡ ସେଣ୍ଟରକୁ ପଳ, କମାଣ୍ଡ ସେଣ୍ଟରକୁ ତଳକୁ ପଳାଇବା ଟିକେ।
ପୁଣି ଥରେ ଆଉ ଥରେ ନିଶ୍ଚିତ ପୁଣି ଥରେ ଆଉ ଟିକେ ପ୍ରତିକ୍ରିୟା ନେବାକୁ, ପ୍ରକୃତରେ କେତେ ଟିମ୍ ଆପଣମାନଙ୍କର ଲାଗିଥିଲେ ଏବଂ କେଉଁଭଳି ଭାବରେ ତାକୁ ଉଦ୍ଧାର କରାଗଲା, କେଉଁ ଟେକ୍ନିକ୍ ବ୍ୟବହାର କରାଗଲା?
ଆଇଜି ସାର୍ କହୁଛନ୍ତି। ଆମର ସେଠି 5ଟା ଅଗ୍ନିଶମ ବିଭାଗ ଲାଗିଥିଲା। ତା ସହିତ ଆମର ଷ୍ଟ୍ରାଇକିଂ ଫାୟାର ଫୋର୍ସ ଆମେ ଭୁବନେଶ୍ୱରରୁ ପଠେଇଥିଲୁ, ମୋବିଲାଇଜ୍ କରିଥିଲୁ। ଆଉ ଆଜ୍ଞା, ଆଉ ଆମେ ବହୁତ ସାରା ଟେକ୍ନିକ୍ ତାଙ୍କ ସହିତ, ଯେଉଁଠିକି ପିଲାଟା ଉପରକୁ ଯେମିତି, ପିଲା ଉପରକୁ ଯେମିତି କିଛି ପଥରର ପ୍ରେସର ନ ପଡ଼ିବ କି ପିଲା ଯେମିତି ଟ୍ରାପ୍ ନ ହେବ, ସେ ବିଷୟରେ ଆମେ ଭାବିଲୁ। ସବୁ ଜିନିଷ ଆମେ ଲାଇଭ୍ ସେଠି ଦେଖୁଥିଲୁ। ଲାଇଭ୍ ଦେଖିଲା ପରେ ଆମେ ଏଇଠି ମନିଟରିଂ କରୁଥିଲୁ, ଯେଉଁଠିକି ଆମର ଡିଜି ସାର୍ ମାନେ ସୁଧାଂଶୁ ଷଡ଼ଙ୍ଗୀ ସାର୍ଙ୍କୁ ଆମେ ସବୁ ଇନଫର୍ମେସନ୍ ଦେଉଥିଲୁ। ସୁଧାଂଶୁ ଷଡ଼ଙ୍ଗୀ ସାର୍ ସବୁ ଜିନିଷକୁ ମନିଟର କରୁଥିଲେ, ଆମକୁ ଇନଫର୍ମ କରୁଥିଲେ କି ଆମ ସହିତ ରମେଶ ମାଝୀ ସାର୍, ଯିଏକି ଆମ ଚିଫ୍ ଫାୟାର ଅଫିସର ଥିଲେ, ତାଙ୍କ ସହିତ ଆମେ କଥା ହେଉଥିଲୁ। ଆମେ ସବୁ ଜିନିଷ ମନିଟରିଂ, ଯେଉଁ ଯାହା ବି ଯେଉଁ ମନିଟରିଂ କରୁଥିଲୁ, ଆମେ ଏଇଠି ସବୁ ଜିନିଷ ପେପରରେ ଆମେ ସବୁ ନୋଟ୍ କରୁଥିଲୁ। ନୋଟ୍ କଲା ପରେ ଆମେ ସେଠି ଯେଉଁ ଅଫିସର ମାନେ ଅଛନ୍ତି ତାଙ୍କ ସହିତ ଆମେ କଥା ହେଉଥିଲୁ। କଥା ହେଲା ପରେ ଯେଉଁ ଯାହା ଯେଉଁ ଟାଇପ୍ର ଯେଉଁ ଜିନିଷ ଇକ୍ୱିପମେଣ୍ଟ, ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଦରକାର, ଆମେ ତାଙ୍କୁ ମୋବିଲାଇଜ୍ କରିଥିଲୁ। ଆମର ଯେତେବେଳେ ଷ୍ଟ୍ରାଇକିଂ ଫାୟାର ଫୋର୍ସକୁ ଆମେ ମୋବିଲାଇଜ୍ କଲୁ, ନିହାତି 90 ମାନେ 95 କିଲୋମିଟର ଡିଷ୍ଟାନ୍ସ ସିଏ ଥିଲା।
ଗଲା ପରେ ବି ବହୁତ ରାସ୍ତା ସେଠି, ଯେତେବେଳେ ପାହାଡ଼ ପାଖାପାଖି ପହଞ୍ଚିଲେ, ପାହାଡ଼ର ଉପରକୁ ଯେତେବେଳେ ଚଢ଼ିଲେ, ସେତେବେଳେ ରାସ୍ତାର ସିଚୁଏସନ୍ ବହୁତ ଖରାପ ଥିଲା। ବର୍ଷା ପାଇଁ ସେ ରାସ୍ତା କାଦୁଅ ହେଇଥିଲା, ଯେଉଁଥିପାଇଁ କି ଗାଡ଼ି ପଶୁନଥିଲା। 2 କିଲୋମିଟର, ମିନିମମ୍ 2 କିଲୋମିଟର ପାଖାପାଖି ହେବ, ଆମର ଅଫିସର ମାନେ ସବୁ କି ଫାୟାର ଫାଇଟର ମାନେ ଯେଉଁ ରହି ଯାଇଥିଲେ, ସେମାନେ ସବୁ ଇକ୍ୱିପମେଣ୍ଟ ହାତରେ ଧରିକିନା ପାହାଡ଼ ଉପରକୁ ଚଢ଼ିଲେ। ଗଲା ପରେ ଆମେ ସେ ପିଲାକୁ ରେସ୍କ୍ୟୁ କରିଥିଲୁ।
ନୟାଗଡ଼ ଆଉ ଭୁବନେଶ୍ୱର ଉଭୟ ଟିମ୍ ମିଶି ରେସ୍କ୍ୟୁ
ନୟାଗଡ଼, ହଁ, ଏହା ଥିଲା।
ନିଶ୍ଚିତ ରୂପେ ଦୁଇଟି ଟିମ୍, ଭୁବନେଶ୍ୱର ଟିମ୍ ଏବଂ ନୟାଗଡ଼ ଟିମ୍, ଦୁଇଟି ଟିମ୍ ଯାଇଥିଲେ। ଆମେ ତଥାପି ଡିଜିଙ୍କର ବାଇଟ୍ ନେବାକୁ ଚେଷ୍ଟା କରିବା। ସାର୍ ଯଦି ସେଠି ସ୍ପଟ୍ ଉପରେ ଅଛନ୍ତି, ଯାହା ଆମ ନିକଟରେ ସୂଚନା ରହୁଛି, ଡିଜି ସ୍ପଟ୍ ଉପରେ ସେଠି ଅଛନ୍ତି ଏବଂ ସେମାନେ ସେଠି ତାଙ୍କୁ ଉଦ୍ଧାର କରିବା ପାଇଁ ସବୁ ପ୍ରାଣପଣେ ଉଦ୍ୟମ କରିଥିଲେ ଏବଂ 5 ଘଣ୍ଟାର ଏ ପରିଶ୍ରମ ଚାଲିଥିଲା ଏବଂ 5 ଘଣ୍ଟା ବିତିବା ପରେ ପିଲାଟିକୁ ବର୍ତ୍ତମାନ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରାଯିବା ପରେ ତାକୁ ମେଡିକାଲ ନିଆଯାଇଛି। ତାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା କଥା ଯାହା ଆମ ନିକଟରେ ସୂଚନା ରହୁଛି। ତେଣୁ ତାକୁ ଡକ୍ଟରମାନେ ମଧ୍ୟ ମନିଟର କରୁଛନ୍ତି। କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ମହୁ ଗୋଟେଇବା ପାଇଁ ବା ମହୁ ଆଣିବା ପାଇଁ ହିଁ ସେ ପାହାଡ଼ ଉପରକୁ ଛୁଆଟି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପାହାଡ଼ ଭିତରେ ଫସି ଯାଇଥିଲା, ଯେଉଁଥିରେ କି ତାକୁ ଉଦ୍ଧାର କରିବା ପାଇଁ ଭାରି ପରିଶ୍ରମ କରିବାକୁ ପଡ଼ିଥିଲା।
ନିଶ୍ଚିତ ଭାବରେ ଏବଂ ସବୁଠୁ ବଡ଼ ଆଶ୍ୱସ୍ତିର କଥା ସୌମ୍ୟ ଯେ ତାଙ୍କୁ ଉଦ୍ଧାର କରାଯାଇଛି। ଓକେ, ଆପଣ ପ୍ରତିକ୍ରିୟା ନିଅନ୍ତୁ।
ଆଲୋଚନା କରିବା।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ। ସୌମ୍ୟଜିତ ଆମ ସହିତ ରହିଥିଲେ ଏବଂ ରମେଶ ବି ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ ଏବଂ ପିଲାଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏ ପୁରା ଅପରେସନକୁ ନେଇ ସନ୍ତୋଷ ପାଣିଗ୍ରାହୀ, ଯିଏକି ଫାୟାର ଅଫିସର, ସେ କ'ଣ ସୂଚନା ଦେଇଛନ୍ତି ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ଆମେ ଏ କଲ୍ଟା ପାଖାପାଖି 10ଟା ବେଳକୁ ଖଣ୍ଡେ ଖବର ପାଇଥିଲୁ। ଆଉ ଏ କଲ୍ଟା ପାଇସାରିଲା ପରେ ଆମର ତିନି ଚାରୋଟି ଫାୟାର ଷ୍ଟେସନ ନୟାଗଡ଼, ଓଡ଼ଗାଁ ଆସିକି ଏଇଠି ଆଟେଣ୍ଡ କରିଥିଲେ। ତା ସହିତ ଆମର ଭୁବନେଶ୍ୱର ସ୍ପେଶାଲ ଷ୍ଟ୍ରାଇକିଂ ଫାୟାର ଫୋର୍ସ ମଧ୍ୟ ଆସିଥିଲେ। ଆଉ ଆମର ଆଧୁନିକ ଉପକରଣ ନେଇକି ଏଇ କଲ୍ଟାକୁ ଆଟେଣ୍ଡ କଲାବେଳକୁ ଯେତିକି ଆମ ପାଇଁ କଷ୍ଟସାଧ୍ୟ ଥିଲା, ସେତିକି ଚ୍ୟାଲେଞ୍ଜଫୁଲ୍ ମଧ୍ୟ ଥିଲା। ଆଉ ଏହିପରି କଲ୍ ଆମେ ବୋଧହୁଏ ଏଇଟା ପ୍ରଥମ ଥର ଏମିତି ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ଗୋଟେ ଅଣଓସାରିଆ ଜାଗାରେ ଗୋଟେ ପିଲା ଫସିକି ରହିଥିବାଟା, ତାକୁ ଉଦ୍ଧାର କରିବାଟା ଆମର ଅତ୍ୟାଧୁନିକ ଉପକରଣ ଆଉ ଜ୍ଞାନକୌଶଳ ଉପରେ ହିଁ ଆମେ ତାକୁ ଉଦ୍ଧାର କରିପାରିଛୁ। ଆଉ ଆମର ଏଇଟା ଫାୟାର ସର୍ଭିସ୍ ପାଇଁ ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା ଆଉ ଆମେ ସକ୍ସେସ୍ ହେଇଛୁ। ଏଇଟା ଗୋଟେ ଆମ ପାଇଁ ଉଦାହରଣ ଆଉ ବଡ଼ ଆମେ ଗୋଟେ ବହୁତ ସକ୍ସେସଫୁଲ୍ ଏଇ ଅପରେସନରେ ଆମେ।